ବିଜେପିର ଗୋଟେ ଗୁଣ୍ଡା ବାହିନୀ ସାଜିଛନ୍ତି ନିଶ୍ଚିତ ଭାବରେ। ଯେହେତୁ 300 ଜଣ ପୁଲିସ କର୍ମୀ ଭିତରେ ପଶିଛନ୍ତି, ଗୃହ ଅପବିତ୍ର ହେଇଯାଇଛି। ଆମେ ଯେତେବେଳେ ବାହାରକୁ ଯାଉଥିଲୁ ସେତେବେଳେ ସେ ପୁଲିସ ଆମକୁ ଅଟକେଇଥିଲେ, ଆମକୁ ତାଲା ମାରି ଦେଇଥିଲେ। ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା। ତ ଏଇଟା ଗୋଟେ ପବିତ୍ର ଗୃହ, ସବୁ ପାର୍ଟିର ସମସ୍ତେ ବିରୋଧୀ ଏ ଜାଗାରେ, ଆମେ ବିରୋଧୀ ଭୂମିକାରେ ଅଛୁ। ତ ଏଇ ଗୃହ ନିଶ୍ଚିତ ଭାବରେ ଅପବିତ୍ର ହେଇଯାଇଛି, ତାକୁ ଆମେ ପବିତ୍ର କରୁଛୁ।
ଗଣତନ୍ତ୍ର ମନ୍ଦିରକୁ ଅପବିତ୍ର କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଏ ପବିତ୍ର ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସୌଧ, ବିଧାନସଭା। ସେଠି ସୁରକ୍ଷାକର୍ମୀଙ୍କୁ ପୂରେଇ, ପୋଲିସ ପ୍ରଶାସନକୁ ଲଗେଇ ଏମଏଲଏ ମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ତେଣୁ ମନ୍ଦିର ଅପବିତ୍ର କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର।
ଯେ ବିଧାନସଭା ଉପରେ ଆଉ ବାଚସ୍ପତିଙ୍କର କିଛି କର୍ତ୍ତୃତ୍ୱ ନାହିଁ। Police has taken over the assembly. Police ଆସେମ୍ବଲିକୁ ତାର କବ୍ଜାକୁ ନେଇଯାଇଛି ଏବଂ ବିଜେପି ସରକାରର ନିର୍ଦ୍ଦେଶରେ ସେ ସବୁ କାମ କରୁଛି।
ବିଧାନସଭାନେ କଂଗ୍ରେସ ବିଧାୟକମାନଙ୍କର ନିଲମ୍ବନ ଆର୍ ତାର ଉତାରୁ ଯେନ୍ ରାଜନୀତି ଜୋର ଧରିଛି, ଗଲା 2 ଦିନ ହେଲା କଂଗ୍ରେସକେ ନେଇକିରି ରାଇଜେ ଚର୍ଚ୍ଚା ବି ଜୋରଦାର ହେଉଛି। ଏସବୁ ଯାହା ହଉଛି, ମାନେ ବିଧାନସଭା ଘେରାବାର ପ୍ରସଙ୍ଗ ହଉ, କଂଗ୍ରେସର ସବୁ ନେତାମାନେ ଗୋଟେ ଠାନେ ଠୋଲ ହେବାର ହଉ, ଏକା ସାଙ୍ଗେ ପ୍ରତିବାଦ କରବାର ହଉ, ବିରୋଧୀ ଦଳ ହିସାବରେ ବିଜେଡ଼ି ବି ତାର ହିସାବରେ ପ୍ରତିବାଦ କରୁଛି, ସେମାନେ ବି ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକିରି କଥା ଉଠଉଛନ୍। ତ ଏଇ ଯାହା ବି ଅପଡେଟ୍ ଅଛି, ଇନୁ ବିରୋଧୀ ଦଳ ମାନେ ଯେତ୍କି ଫାଇଦା ପାଉନ୍ କି ନାଇଁ ପାଉନ୍ ସେଟା ଗୁଟେ ଆଡ଼େ, କିନ୍ତୁ ଆର୍ ଗୁଟେ ଆଡ଼େ ଯଦି ଦେଖାଯିବା ବେଲେ ଯେନ୍ ପରିବର୍ତ୍ତନର ନାରା ଦେଇକିରି ସରକାର ବଦଲିଥିଲା, ଭାରତୀୟ ଜନତା ପାର୍ଟି ସରକାରକେ ଆସିଥିଲା, ଆର୍ ତାରପରେ ଯେନ୍ ଯେନ୍ ସବୁ କଥା କହିଥିଲେ, 10 ମାସ ହେଇଯିବା, ମାନେ ପହେଲା 24 ବର୍ଷର ସରକାରକେ ଲୋକ ଦେଖି ସାରିଥିଲେ। ତାରପରେ ଲୋକ ଏନ୍ତା ବି ନାଇଁ ସେ ଯେ ମାନେ କିଛି ସମୟ ନାଇଁ ଦେଇ ନୂଆ ସରକାରକେ ସମୟ ବି ଦେଲେ, ଶିଶୁ ସରକାର। ତାରପରେ ଫେର ମାନେ ନୂଆ ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ଜାଗାରେ କହିଛନ୍ ଯେ ନୂଆ ସରକାର କିଛି ସମୟ ଲାଗ୍ବା, ଲୋକ ଦେଲେ। କିନ୍ତୁ 10 ମାସ ପରେ ପାଖାପାଖି ଯେତେବେଳେ ବର୍ଷେ ପୂର୍ବାରକେ ଯାଉଛି ଆର୍ କିଛି ଦିନ ଉତାରୁ ଯେନ୍ ପରିବର୍ତ୍ତନ ବୋଲିକିରି କୁହାଯାଇଥିଲା, କାଣା କାଣା ପରିବର୍ତ୍ତନ ହେଇଛେ ବୋଲିକିରି ଲୋକ ବି ପଚରାବାର ମୂଲ କଲେନ, ସରକାର କାଣା କରିଛେ ବୋଲିକିରି ଲୋକ ବି ପଚରାବାର ମୂଲ କଲେନ। ଆର୍ ଯେତେବେଳେ ଲୋକଙ୍କର ଭିତରେ ଗୋଟେ ସାଧାରଣତଃ ବିରକ୍ତି ଭାବନା ଆଇସି, ସେଟାକେ ସବୁ ରାଜନୀତିକ ଦଳ ମାନେ ଠିକ୍ସେ ଜାନିଥିସନ୍, ସେଟା ଶାସକ ଦଳ ହଉ କି ବିରୋଧୀ ଦଳ ମାନେ ହଉ। ତ ସେ ହିସାବେ ମାନେ ଯେତେବେଳେ ଲୋକଙ୍କର ଭିତରେ ସରକାରଙ୍କର ପ୍ରତି ଗୋଟେ ବିରକ୍ତି ଭାବନା ଆଇସି, ବିରୋଧୀ ଦଳମାନଙ୍କୁ ବି ସେ ପ୍ରକାର ଶକ୍ତି ମିଳିଥିସି, ତାର ଦମଟା ଦେଖବାର୍କେ ମିଲସି। ଇ ଯେନ୍ ଯାହା ପରିସ୍ଥିତି ହେଲା, ଇ ସବୁଥିରେ ସରକାରଙ୍କର କାମକେ ନେଇକିରି ବିଧାନସଭାରେ ବି ସ୍ୱାଭାବିକ ହିସାବରେ ପ୍ରଶ୍ନ ଉଠୁଛେ। କିନ୍ତୁ କଂଗ୍ରେସ କି ବିଜେଡ଼ି ବିରୋଧୀ ଦଳ ହିସାବରେ ଇନୁ ଯାହା ଫାଇଦା ପାଉନ୍ କି ନାଇଁ ପାଉନ୍, ସରକାରଙ୍କର କାମ, ଗଲା 10 ମାସର କାମ ଆର୍ ଯେନ୍ ହିସାବେ ଚଲଉଛନ୍ ଗୃହକେ, ତାର ଉପରେ ବି ପ୍ରଶ୍ନ ଉଠୁଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବିଜୁ ଜନତା ଦଳ ଗୋଟେ ଲମ୍ବା ସମୟ ଧରିକରି ସରକାର ନେ ଥିଲା, ତ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଲାଗି ବହୁତ ସହଜିଆ ଏ ବିଜେଡ଼ିକେ ଟାର୍ଗେଟ କରବାର ଲାଗି କି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରବାର ଲାଗି ଯେ 24 ବର୍ଷର ଶାସନ ବୋଲିକିରି ମାନେ ଅଛେ, ସେଟା ବିଜେଡ଼ି ସାଙ୍ଗେ ଅଛେ। 24 ବର୍ଷର ଶାସନର କଥା ବିଜେଡ଼ି ସାଙ୍ଗେ ରହିବା, କାରଣ ହେତ୍କି ଲମ୍ବା ସମୟ ଧରିକିରି କ୍ଷମତା ନେ ଥିଲା ସେ ଦଳ। ତ ସେଥିର୍ଲାଗି ତାଙ୍କୁ ଟାର୍ଗେଟ କରବାର୍କେ ଯାଇକରି 24 ବର୍ଷର ଶାସନ, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଜୀବନ, ତାରପରେ ସେ ଭିତରେ ଫେର କାର୍ତ୍ତିକ ପାଣ୍ଡିଆନ, ସେ ସବୁକେ ମିଶେଇକିରି ମାନେ ବିଜେଡ଼ିକେ ଟାର୍ଗେଟ କରବାର୍ ଲାଗି ବିଜେପିକେ ବହୁତ ସହଜିଆ ମାନେ ଅସ୍ତ୍ର ଅଛି ବିଜେପି ପାଖେ। କିନ୍ତୁ କଂଗ୍ରେସ ମାନେ ଯେନ୍ ହିସାବେ ଇ ଭିତରେ ପିସିସି ସଭାପତି ଭକ୍ତ ଦାସ ହେଲା ଉତାରୁ ଯେନ୍ ପ୍ରକାର ତହକ କଂଗ୍ରେସ ଭିତରେ ଦେଖବାର୍କେ ମିଲିଛେ ତାଙ୍କର ନେତାଙ୍କର ଭିତରେ, ସେ ଯାହା ବି ହଉ, ମାନେ ଇଟା ବି ଚର୍ଚ୍ଚା ହଉଛେ ଯେ ଇ ଯେନ୍ ଯାହା ପରିସ୍ଥିତି ହେଲା ଆର୍ କଂଗ୍ରେସ ଯେନ୍ ଠିଆ ଉଠିଛି ଯେତ୍କି ଦମରେ, ଭକ୍ତ ଦାସଙ୍କର ଯେତ୍କି ଶ୍ରେୟ କି ତାଙ୍କର ନେତାମାନଙ୍କର ଯେତ୍କି ଶ୍ରେୟ, ବିଜେପିର ବି ସେତ୍କି ଶ୍ରେୟ ବୋଲିକିରି। କାରଣ ସେ ପ୍ରକାର ଯଦି ନିଲମ୍ବନ ନାଇଁ ହେଇଥିତା ବେଲେ ହୁଏତ ଆଜି ଇ ପ୍ରକାର ପରିସ୍ଥିତି ନାଇଁ ହେଇଥିତା। ଇଥିର୍ ଲାଗି ଯେ ଯେତେବେଲେ ଲୋକଙ୍କର ମାନେ ଯେନ୍ ଗୁଟେ ଦିନ ଚାଲିଲେ ଗୃହନେ ଯେତ୍କି ଖର୍ଚ୍ଚା ହଉଛି, ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ହିତେ ଯେନ୍ ପ୍ରସଙ୍ଗ, ସେ ସବୁ ଉପରେ ଆଲୋଚନା ହେବାର ବହୁତ ଦରକାର। ବିରୋଧୀ ଦଳ ହିସାବରେ ବିରୋଧୀ ଦଳ ମାନେ ପ୍ରଶ୍ନ ପଚରାବେ, ସରକାର ଉତ୍ତର ରଖବେ, ଗୋଟେ ଯେନ୍ ଆଲୋଚନା ହେବାରଟା, ଡିବେଟ୍ ହେବାରଟା, ଡିସ୍କସନ୍ ହେବାରଟା ବହୁତ ଜରୁରୀ। କିନ୍ତୁ ବିନା ବିରୋଧୀ ଦଳ ନେ ସେଟା ହେବା କେନ୍ତା କରି, ସେଟା ବି ତ ପ୍ରଶ୍ନ।
ସରକାର ସହନଶୀଳ ହେବାର ଆବଶ୍ୟକତା। ଯେଉଁମାନେ ସରକାରରେ ରୁହନ୍ତି ତାଙ୍କର ସହନଶୀଳତା ଏକାନ୍ତ ଆବଶ୍ୟକ। ଆମେ ଦୁଃଖର ସହିତ କହିବାକୁ ପଡୁଛି ଯେ ବର୍ତ୍ତମାନର ସରକାରଙ୍କର ସେ ସହନଶୀଳ ମନୋବୃତ୍ତି ନାହିଁ। ସେମାନେ ଅସହିଷ୍ଣୁ ହୋଇପଡ଼ୁଛନ୍ତି ଏବଂ ସମାଲୋଚନାକୁ ସହ୍ୟ କରିପାରୁନାହାନ୍ତି। ତାର ପ୍ରତିଫଳନ ଗୃହରେ ଘଟୁଛି। ତ ଆମର ଅଧିକାରକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ। ସରକାର ଯଦି ଚାହାନ୍ତି ଯେ ଶୃଙ୍ଖଳା ମାନେ ହେଉଛି ବିରୋଧୀ ଦଳ ମୁହଁ ବନ୍ଦ କରିବେ, ଆମେ ଦୁଃଖର ସହିତ କହିବାକୁ ପଡୁଛି, ମୁହଁ ବନ୍ଦ କରିବୁ ନାହିଁ। ଆମେ ଲୋକଙ୍କର ମୁହଁ, we are the spokesperson of the people of the state. ବିରୋଧୀ ଦଳ ଭାବରେ, ମୁଖ୍ୟ ଦଳ ଭାବରେ ଏ ସରକାର ଯେତେ ବଡ଼ ବଡ଼ କଥା କହିଲେ ମଧ୍ୟ ଆମକୁ ଲାଗୁଛି ଏ ସରକାର ଓବିସି ବିରୁଦ୍ଧରେ, ଏ ସରକାର ଏସ୍ଟି ଏସ୍ସି ମାନଙ୍କର ସ୍ୱାର୍ଥ ବିରୁଦ୍ଧରେ। ତେଣୁ ସେଥିପାଇଁ ଆଲୋଚନା କରିବା ପାଇଁ ସୁଯୋଗ ଦିଆଗଲା ନାହିଁ ଏ ଗୃହରେ। ଆଜି ବାଚସ୍ପତି ମହାଶୟ ଯେଉଁ ବିବୃତ୍ତି ଦେଲେ, ସେ ବିବୃତ୍ତି ଏକପକ୍ଷିଆ ବିବୃତ୍ତି, ସେ ବିବୃତ୍ତି ଏକ ନିରପେକ୍ଷ ବିବୃତ୍ତି ଭଳିଆ ଆମକୁ ଲାଗିଲା ନାହିଁ।
ବିରୋଧୀ ଦଳ ଗଠନମୂଳକ ପ୍ରସ୍ତାବ ଦେବା, ଗଠନମୂଳକ ସମାଲୋଚନା କରିବାକୁ ମନା କେହି କରନି। ସହଯୋଗ ମଧ୍ୟ ଗଠନମୂଳକ ହେବା ଦରକାର ଏବଂ ବିରୋଧ ମଧ୍ୟ ଗଠନମୂଳକ ହେବା ଦରକାର। ବିଭିନ୍ନ ବିଷୟରେ ସରକାରକୁ ଗଣତନ୍ତ୍ର ସମାଲୋଚନା କରାଯାଏ। ଭୁଲ ଥିଲେ ଭୁଲର ସଂଶୋଧନ ମଧ୍ୟ ସରକାରୀ ଦଳ କରିବା ପାଇଁ ନିଶ୍ଚିତ ଭାବରେ ବିରୋଧୀ ଦଳ ଯଦି ସଠିକ କଥା କହୁଛି, ତାକୁ ଗ୍ରହଣ କରିବାର ମନା ନାହିଁ।
ଯଦି ଗଲା କେତେ ଦିନ ଦେଖାଯିବା, ମାନେ ଇ ଭିତରେ ତ ଶାସକ ଦଳ ଆଡ଼ୁ ପ୍ରେସ୍ ମିଟ୍ କରାଯାଉଛେ, ମନ୍ତ୍ରୀମାନେ କରୁଛନ୍, ରାଜ୍ୟ ସଭାପତି କରିଛନ୍। ଗୋଟେ ସମୟାନେ କୁହାଗଲା ଯେ ଘଣ୍ଟ ବଜାବାରଟା କି ଯେନ୍ ଭିନେ ଢଙ୍ଗେ ଯାହା ବି ପ୍ରତିବାଦ କରାଯାଉଛେ ସେଟା କେତେ ଠିକ୍ ବୋଲିକରି। ତ ଇହାଦେ ବିରୋଧୀ ଦଳର ନେତାମାନେ ଶାସକ ଦଳର ନେତାମାନଙ୍କୁ ତାଙ୍କର ଇତିହାସକେ ସୋର କରେଇ ଦଉଛନ୍। ସେ ସବୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯେତେବେଳେ ବିଜେଡ଼ି କ୍ଷମତା ଥିଲା, ବିଜେପିର ବିଧାୟକମାନେ ପ୍ରତିବାଦ କରୁଥିଲେ, କେନ୍ତା ଆସିକିରି ବୁଝଉଥିଲେ। ଇଆଡ଼େ ଘଣ୍ଟ ବଜାକେ ନେଇକିରି ଯେତେ ପ୍ରଶ୍ନ କରୁଛନ୍, ସେ ଯେନ୍ ପୁରୁଣା ବାଇଟ୍ ମାନେ ଯେତେ ଅଛି, ଡାଏଲ୍ ଫିକବାରଟା ହଉ କି ହେଡ଼ଫୋନ୍ ଫିକବାରଟା ହଉ, ସେ ସବୁ ଭାଇରାଲ ହଉଛେ। ତ ଲୋକ ତ ଦେଖୁଛନ୍, ସୋସିଆଲ ମିଡ଼ିଆର ମାନେ ଏଇଟା ଜମାନା ଏ, ଲୋକ ସବୁ ଦେଖୁଛନ୍। ତ କଥା ହେଲା ଏଇଟା ଯେ ମାନେ ଯେତେବେଳେ ଜଣେ ପ୍ରତିନିଧିଙ୍କୁ ନିଲମ୍ବିତ କରାଯାଉଛି, ସେ ଜଣେ ବ୍ୟକ୍ତି ନାହିଁ, ସେ ହେଉଛନ୍ ଜଣେ ଲୋକପ୍ରତିନିଧି, ଯିଏକି ଗୋଟେ ନିର୍ବାଚନ ମଣ୍ଡଳୀକେ ମାନେ ଗୋଟେ ନିର୍ବାଚନ ମଣ୍ଡଳୀନୁ ପ୍ରତିନିଧିତ୍ୱ କରୁଛନ୍। ତ ଯଦି କିଛି ଦିନ ଲାଗି ତାଙ୍କୁ ସସ୍ପେଣ୍ଡ କରିଦିଆଗଲା, ସେ ନିର୍ବାଚନ ମଣ୍ଡଳୀନୁ କଥା କହିବାର ଲାଗି କେହି ନାଇଁ ରହିଲେ। ଆର୍ ଗୃହ ଯଦି ଠିକ୍ସେ ଚଲାବାର କଥା ଯଦି ନ ପଡ଼ବା ବୋଲେ ସେଟା ଚାଲବାର ଲାଗି ହେଲେ ବିରୋଧୀ ଦଳର ନେତାମାନଙ୍କର ଯେତିକି କାମର, ତାଙ୍କର କାମର ଯେତିକି ଗୁରୁତ୍ୱ ରହିছে, ଶାସକ ଦଳର ବି ସେନ୍ତା ଭୂମିକା ରହିଛି। ଆର୍ ବିରୋଧୀ ତ ବିରୋଧ କରବେ, ଯେନ୍ମାନେ ବିରୋଧୀ ଦଳ ନେତା ସେମାନେ ଲୋକଙ୍କର କଥାକେ ନେଇକିରି, କେନ୍ସି ବି ପ୍ରସଙ୍ଗକେ ନେଇକିରି ପ୍ରସଙ୍ଗ ଭିତ୍ତିକ ହିସାବରେ ସେମାନେ ଟାର୍ଗେଟ ତ କରବେ, ସରକାରଙ୍କୁ ଘେରବେ। ବାକି ଗୃହ ଚାଲବା କେନ୍ତେ କିରି ଭଲସେ, ସେଟା ହଉଛେ ସରକାରଙ୍କର କାମ। ତ ଇଥର ଯେନ୍ ସବୁ ଚିତ୍ର ଆସିଲା, ପହେଲା ସେ ଯେନ୍ ଠେଲା ପେଲା ଘିଚା ଟନା, ମାନେ ସେଟା ଓଡ଼ିଶାର ଇତିହାସରେ ସେନ୍ତା କେତେ ଥର ହେଇଛି ଯେ ସେଟା ଗୋଟେ ପ୍ରଶ୍ନ। ତାରପରେ ମହିଳା ସୁରକ୍ଷା ପ୍ରସଙ୍ଗ କଥା ଉଠିଥିଲା, କିନ୍ତୁ ସେନେ ଯେନ୍ ହିସାବେ ଭାଷା କିଏ କହିଲେ ବୋଲିକିରି ଆମେ ନାଇଁ କହିବାର, କିନ୍ତୁ ଏତ୍କି ତ ପ୍ରଶ୍ନ ପଚରେଇ ପାରମୁ ଯେ ସେଟା ଯେନ୍ ମାନେ ଯାହା ବି ସେ ଭାଷା ଶୁଭଲା, ସେଟା କେନ୍ ନାରୀ ସମ୍ମାନରେ ବୋଲିକିରି। ତାରପରେ ମାନ୍ୟବର ଯେ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାଙ୍କର କାମକେ ନେଇକିରି ସେତେବେଳେ ପ୍ରଶ୍ନ ଉଠିଲା ଯେ ସେ ବୁଝାବେ କାଣା ଡାକୁଥିଲେ ବିଧାୟକମାନଙ୍କୁ ତାଙ୍କର ଦଳର। ବାଚସ୍ପତିଙ୍କର କାମକେ ନେଇକିରି ଯେତେବେଳେ ବିରୋଧୀ ଦଳ ନେତାମାନେ ପ୍ରଶ୍ନ ଉଠଉଛନ୍, କଥା ହେଲା ଏଇଟା ଯେ ସରକାରଙ୍କର କାମ ହଉଛେ ଗୃହକେ ଠିକ୍ସେ ଚଲାବା। ଆର୍ ଯେନ୍ ଲୋକପ୍ରତିନିଧିମାନେ ସଭେ ଯଦି ରହିବେ ବେଲେ ଆଲୋଚନା ସମ୍ଭବ ହେଇପାରବା। ବିରୋଧୀ ଦଳର ନେତାମାନେ ଯଦି ବାହାରେ ରହିବେ ବେଲେ, ଯଦି ସେମାନେ ଭିତରେ ପଶି ହିଁ ନାଇଁ ପାରବେ ବେଲେ ଆଲୋଚନା ହେବା କେନ୍ତିକିରି? ମାନେ ଯଦି କଥା ମାଧ୍ୟମରେ ବି ଡିବେଟ୍ ବି ଯଦି କୌଣସି ପ୍ରସଙ୍ଗରେ ହେବା, ସେ ନେତାମାନେ କହିଲେ ତ ହେବା, ତର୍କ ବିତର୍କ ହେବା, ନହେଲେ କେନ୍ତିକିରି ତ ପ୍ରତିବାଦ ହେବା। ତ ସେ ପ୍ରତିବାଦନୁ ବିରୋଧୀ ଦଳ ନେତାମାନେ କେତେ ଫାଇଦା ପାଇବେ କି ବିରୋଧୀ ଦଳମାନେ କେତେ ଫାଇଦା ପାଇବେ, ସେଟା ଗୁଟେ ଆଡ଼େ। କିନ୍ତୁ ଯେନ୍ଟା ମୋଟାମୋଟି ହିସାବରେ ଯଦି ଦେଖାଯିବା ବେଲେ ସରକାରଙ୍କର କାମକେ ନେଇକିରି ବି ଇନେ ପ୍ରଶ୍ନ ଉଠଲାନ।
ମାନେ ଇହାଦେ ଚର୍ଚ୍ଚା ସବୁଆଡ଼େ ଯେ ମାଝୀ ସରକାରଙ୍କର ଲାଗି ଇହାଦେ ସବୁନୁ ସଙ୍କଟ ସମୟ ଆରମ୍ଭ ହେଇଛି, ମୂଲ ହେଇଛି, ପରୀକ୍ଷାର ତାମାନେ ମୂଲ ହେଲା। ନିର୍ବାଚନରେ ଜିତିକିରି ଆସବାରଟା ତାଙ୍କର ଲାଗି ଯେଡ଼େ ବଡ଼ ଚ୍ୟାଲେଞ୍ଜ ଥିଲା, ସରକାରକେ ଠିକ୍ସେ ଚଲାବାରଟା ତାନୁ ବି ବଡ଼ ଚ୍ୟାଲେଞ୍ଜ। ଲୋକଙ୍କୁ ଆର୍ ଯେତେ ସମୟ ମାଗଲେ ବି ଧୀରେ ଧୀରେ ଏଥର ଲୋକ ବି ପ୍ରଶ୍ନ ପଚରାବାର ମୂଲ କରବେ, ଆର୍ ସେଟା ବିରୋଧୀ ଦଳମାନେ ବି ଠିକ୍ସେ ଜାନିଛନ୍। ଇନେ ବିଜୁ ଜନତା ଦଳର ନେତାମାନଙ୍କୁ ଟାର୍ଗେଟ କଲେ କି କଂଗ୍ରେସ ଦଳକେ ଟାର୍ଗେଟ କଲେ ବି କେନେ ନା କେନେ ମାନେ ଇଥର ତ ଯଦି ଦେଖାଯିବା ବେଲେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବହୁତ ବଡ଼ ମାନେ ଜିତିକିରି ଆସୁଥିଲେ, ବିରୋଧୀଙ୍କର ସଂଖ୍ୟା କମ୍ ଥିଲା। କିନ୍ତୁ ଏଥର ଓଡ଼ିଶାର ଲୋକ ଯେନ୍ତା ହିସାବେ ବାଛିଛନ୍ ସଶକ୍ତ ବିରୋଧୀ କଂଗ୍ରେସ ଆର୍ ବିଜେଡ଼ି ଯଦି ମାନେ ଯଦି ସଦସ୍ୟଙ୍କର ସଂଖ୍ୟା ଯଦି ମିଶେଇ ଦିଆଯିବା ବୋଇଲେ ପ୍ରଶ୍ନ ବି ସେ ହିସାବରେ ପଚରାବେ, ସରକାରଙ୍କୁ ଘେରବେ ବି ଜୋରଦାର। କିନ୍ତୁ ସରକାରଙ୍କର କାମ ହେଉଛି ଯେ ସରକାରକେ ବି ଠିକ୍ସେ ଚଲାବାର ଆର୍ ସେ ଗୃହକେ ବି ଠିକ୍ସେ ଚଲାବାର। କାରଣ ଯାହା ବି ସବୁଥିରେ ଲକ୍ଷ୍ୟ ହେଉଛି ଯେ ଲୋକଙ୍କର କାମ, ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ପ୍ରସଙ୍ଗ ଉପରେ ଆଲୋଚନା ହେବାରଟା। କିନ୍ତୁ ଯଦି ସେଟା ହେଇ ନାଇଁ ପାରବା ତାହେଲେ ମାନେ ପ୍ରଶ୍ନ ସ୍ୱାଭାବିକ ହିସାବେ ଉଠବା ଯେ ଲାଭ କାଣା। ଆରୁ ମାନେ 10 ମାସ ଭିତରେ ଯଦି ଦେଖାଯିବା ବେଲେ କାମ କାଣା କରିଛନ୍ ଯେ ସେ ପ୍ରଶ୍ନଟା ବି କେନେ ନା କେନେ ଠିଆ ଉଠୁଛି। ଚର୍ଚ୍ଚା ତ ଏଇଟା ବି ହେଉଛି, ମାନେ ଯେନ୍ଟା ରାଜନୀତିକ ସମୀକ୍ଷକ ମାନେ କି ମାନେ ଯଦି କର୍ମୀମାନଙ୍କର ଭିତରେ ଦେଖାଯିବା ଯେନ୍ଟା କଥା ହଉଛନ୍ ଯେ ଲୋକ ଯାହା ବାଛିଛନ୍ ବିରୋଧୀ ତ ସଶକ୍ତ, କିନ୍ତୁ ଶାସକ ଦଳ ଭିତରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୋଧୀ କମ୍ ନାଇଁ। ତ ସରକାର ତାଙ୍କର ନେତୃତ୍ୱରେ ହେଲା ଉତାରୁ ଯଦି ସେନ୍ତା ଲୋକଙ୍କୁ ସୁବିଧା ମିଲିଥିତା, ଲୋକଙ୍କର ମନ ଭିତରେ ପ୍ରଶ୍ନ ନାଇଁ ଉଠିଥିତା, ଇହାଦେ ତକ୍ ଲୋକଙ୍କର ସମର୍ଥନ ଯଦି ସେନ୍ତା ମିଲୁଥିତା ବୋଇଲେ ଫେର ଚିନ୍ତା କରବାର କିଛି ନାହିଁ। କିନ୍ତୁ ଧୀରେ ଧୀରେ ଲୋକମାନେ ଏକା ବିରକ୍ତି ହେଇ ବସଲେନ। ଆପଣ ଯେନ୍ ଜାଗାକେ ଯିବେ ସାଧାରଣ ଲୋକ ସେ କଥା କହୁଛନ୍, କାଣା ବଦଲିଛେ ଯେ ମାନେ କିଏ ଜାନେ ବୋଲିକରି। ତ ସେ କଥାଟା ବିରୋଧୀ ଦଳ ମାନେ ଠିକ୍ସେ ଜାନସନ୍। ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍, ତାଙ୍କର କାମକେ ଦେଖିଛନ୍, ହେଥିର୍ଲାଗି ହାରଲା ପରେ ବି ଲୋକ ମାନେ ତାଙ୍କର ସମସ୍ୟା ବିରୋଧୀ ଦଳ ନେତାଙ୍କୁ କହୁଛନ୍। ତ ଆଗକେ ମାନେ ବିଜେପି ଲାଗି ସବୁରୁ ବଡ଼ ସମସ୍ୟା ହଉଛେ ଯେ ଇ ଯେନ୍ ସରକାରକେ ଆସିଲେ ତାଙ୍କର ଲାଗି ଯେତେ ବଡ଼ ଚ୍ୟାଲେଞ୍ଜ ନାଇଁ ଥାଇ, ଇହାଦେ ଚଲାବାରଟା ସେତେ ବଡ଼ ଚ୍ୟାଲେଞ୍ଜ ଆଏ। ଆର୍ ଯେନ୍ ହିସାବେ ଇହାଦେ ତକ୍ ଚାଲିଛେ ସ୍ୱାଭାବିକ ହିସାବରେ କାମକେ ନେଇକରି ବିରୋଧୀ ଦଳ ନେତାମାନେ ତ ପ୍ରଶ୍ନ ଉଠାବେ ଏକା, ସେଟା ତାଙ୍କର କାମ ଆଏ, ଲୋକମାନେ ବି ପ୍ରଶ୍ନ ଉଠାଲେନ। ଜୁହାର।